ଆଗେ ଟିକେ ହାଲୋ କହିକି ଦେଖ।
ହ୍ୟାଲୋ, ନୀଲ ଏବଂ ବିଲ୍ର ଦ୍ୱିତୀୟ ଏପିସୋଡ଼। ମୁଁ ନୀଳମଣି, ସେଲିବ୍ରିଟି ନୀଳମଣି ରାଉଳ, ଏଇ ଗପ ମାଧ୍ୟମରେ ଜଣେଇବି କିଏ ଖଳ ବନ୍ଧୁ ଆଉ କିଏ ପ୍ରକୃତ ବନ୍ଧୁ। ଏମିତି ଅନେକ କାହାଣୀକି ନେଇ ଏଇ ୟୁଟ୍ୟୁବରେ ମୁଁ ଛାଡ଼ିବି। ଆଜି କହିବି ନୀଲ ଏବଂ ସେଇ ବିଲ୍ ତାଙ୍କର ଗୋଟିଏ ଏପିସୋଡ଼। ଲିସାର ବାହାଘର ସେଦିନ ଥାଏ ଆଉ 2-4 ଦିନ। ଦୁଇ ବନ୍ଧୁ ନୀଲ ଏବଂ ବିଲ୍, ସେମାନେ ଲିସାର ଦୁଇ ବନ୍ଧୁ ଥିଲେ। ତାର ବାହାଘରକୁ କ'ଣ ଗିଫ୍ଟ ନେବେ ସେ କଥା ଭାବି କଟକରେ ଗୋଟେ ଦୋକାନକୁ ଗଲେ ଏବଂ ଗୋଟେ ଲୁଗାକୁ ପସନ୍ଦ କଲେ। ନୀଲ 600 ଟଙ୍କା ଦେଲା ଏବଂ ସେଇ ଶାଢ଼ୀଟିକୁ ଗିଫ୍ଟ ଦେବ ବୋଲି ଲିସାକୁ ସେ ଶାଢ଼ୀଟିକୁ ଆଣିଲା। ବିଲ୍ ପାଖରେ ପଇସା ନଥାଏ। ନୀଲ କହିଲା, ତୋ ପାଖରେ ପଇସା ନାହିଁ, ଆଉ ଆମ ଦୁଇ ଜଣଙ୍କ ନାଁ ଲେଖିକି ଏଇ ଗିଫ୍ଟଟିକୁ ଲିସାକୁ ଦେଇଦେବା। ଚୁପଚାପ ସେଇ ଲୁଗାକୁ ଧରି ସୁଦୂର କଟକରୁ ନିଜ ଗାଁକୁ ପଳେଇ ଆସିଲେ, ଫକୀରପୁରକୁ ପଳେଇ ଆସିଲେ, ତାଙ୍କର ନିଜ ଗାଁ ଫକୀରପୁର। ସେ ଫକୀରପୁରର ବନ୍ଧ ପାଖରେ ହେଇଛନ୍ତି। ବିଲ୍ କହିଲା, ତମ ଘରକୁ ତୁ ଲୁଗାଟିକୁ କାହିଁକି ନେବୁ, ଆଉ ତମ ଘରେ ଜାଣିଲେ ଗାଳି ଦେବେ, ଦେ ମୋ ପାଖରେ ସେ ଲୁଗାଟି ଥାଉ। ସେ ସୁନ୍ଦର ଲୁଗାଟିକୁ ବିଲ୍ ନିଜ ଘରକୁ ନେଇଗଲା ବ୍ୟାଗରେ ପୂରେଇକି। ତାପରେ କ'ଣ ହେଲା, ଗାଁର ଗୋଟେ କଷ୍ଟମ୍, ଗୋଟେ ପରମ୍ପରା ଭଳିଆ ଗୋଟେ ଜିନିଷ ଅଛି, ଘରକୁ ଘର ଡାକିକି ନିଅନ୍ତି। ବାହାଘରରେ ଝିଅ ବାହା ହେବା ପୂର୍ବରୁ ନିଜ ଘରକୁ ଡାକିକି ନିଅନ୍ତି। ତାକୁ ନିଜ ଘରକୁ ଡାକି ନେଇ ଖାଇବାକୁ ପିଇବାକୁ ଦେଇ ସେ ଶାଢ଼ୀଟିକୁ ଦେଇଦେଲା ଏବଂ ସାୟା ବ୍ଲାଉଜ ମିଶେଇକି ତାକୁ ଦେଇଦେଲା ଗିଫ୍ଟ ଆକାରରେ। ଲିସା ଏବଂ ଲିସା ଘର ଲୋକ ଜାଣିଲେ ଯେ ବିଲ୍ ଘର ଲୋକ ଲିସାକୁ ଡାକି ତାକୁ ଦେଇଛନ୍ତି ଏକ ରକମର ବ୍ୟବହାର ଆକାରରେ, ଆଉ ଏ ଗାଁର ପରମ୍ପରା, ଗାଁର ଚଳଣି। ତାପରେ ଯେଉଁଦିନ ବାହାଘର ଦିନ ନୀଲ ଏବଂ ବିଲ୍ ଲିସାହାର ବାହାଘରକୁ ଗଲେ। ହେଲେ ନୀଲ ପାଖରେ ଗିଫ୍ଟ ନାହିଁ କ'ଣ ଦେବା ପାଇଁ, କାରଣ ନୀଲ ଜାଣିଥିଲା ସେ 600 ଟଙ୍କା ଦେଇଥିଲା ଏବଂ ଗୋଟେ ଲୁଗା ଆଣିଥିଲେ ଲିସାକୁ ଦେବେ ବୋଲି ବାହାଘରରେ ଗିଫ୍ଟ। ଯେତେବେଳେ ବାହାଘର ସେ ଯେଉଁ ମଣ୍ଡପରେ ସେ ବସିଛି, ଚେୟାରରେ ବସିଛି, ସବୁ ସାଙ୍ଗ ଗୋଟେ ପରେ ଗୋଟେ ଗିଫ୍ଟ ଦେଇ ଚାଲିଛନ୍ତି। ନୀଲ ଖୋଜିଲା ତା ଗିଫ୍ଟଟିକୁ, କହିଲା, ବିଲ୍, ଆଉ ଆମେ ଯେଉଁ କଟକରୁ ଆଣିଥିଲେ ସେଇ ଯେଉଁ ଶାଢ଼ୀଟିକୁ ତୁ ଦେ, ଆମେ ଦେବା ଲିସାକୁ ଗିଫ୍ଟ। ସେଇଠୁ ଇଏ ବହୁରୂପୀ ଏଣ୍ଡୁଅ ଭଳି ସାଙ୍ଗେ ସାଙ୍ଗେ ରୂପ ବଦଳେଇ ଦେଲା ବିଲ୍। ବିଲ୍ କହିଲା, କି ଲୁଗା, ତୋ ମୁଣ୍ଡ ଖରାପ ହେଇଯାଇଛି, ତୁ ସାଇକୋ, କି ପଇସା, ତୋର କିଛି ବୁଦ୍ଧି ସୁଦ୍ଧି ନାହିଁ। ଇଏ ଚୁପ୍, ଏକଥା କାହାକୁ କହିବ, କିଏ ତାକୁ ବି ବିଶ୍ୱାସ କରିବ? ଏଇ ବାହାଘର ଭିତରେ ସମସ୍ତେ ଗିଫ୍ଟ ଦେଉଥାନ୍ତି ଏବଂ ପଳେଇ ଆସୁଥାନ୍ତି, ଯାଉଥାନ୍ତି ଖାଇବା ପାଇଁ। ସେଠୁ ୟା ଆଖିରେ ଧାର ଧାର ଲୁହ, ନୀଲ ଆଖିରେ। ସେ ଭାବିଲା, ସାଙ୍ଗଟି ଯଦି ଏମିତି କରିବାର ଥିଲା କହିଥିଲେ ମୁଁ ତ ଆଉ 100 କି 200 ଟଙ୍କା ଦେଇ ଗୋଟେ ଗିଫ୍ଟଟେ କିଣି ଆଣିଥାନ୍ତି, ମୁଁ ଏକୁଟିଆ ଦେଇ ଦେଇଥାନ୍ତି। ସେଦିନ ନୀଲ ତାଙ୍କ ଘରେ ଆଉ ଖାଇଲା ନାହିଁ ବାହାଘରରେ, ନ ଖାଇ କାନ୍ଦି କାନ୍ଦି ଘରକୁ ଚାଲି ଆସିଲା। ଏଇ ହେଉଛି ଖଳ ପ୍ରକୃତି ଆଉ ମନ୍ଦ ବୁଦ୍ଧି ସାଙ୍ଗର କାହାଣୀ। ଏମାନେ ମିଛରେ ସାଙ୍ଗ ହୁଅନ୍ତି, ସମସ୍ତେ ସମାଜରେ ଭାବନ୍ତି ଏମାନେ ତାଙ୍କର ପ୍ରକୃତ ବନ୍ଧୁ। ଆଉ ପ୍ରକୃତରେ କହିବାକୁ ଗଲେ ଯିଏ ତମ ଦେହକୁ ଦେହ ଘଷି ହେଇ 24 ଘଣ୍ଟା ତମ ପାଖରେ ଫେଭିକଲ୍ ଭଳିଆ ଲାଗିକି ରହିଥିବ, ସିଏ ଯେ ପ୍ରକୃତ ବନ୍ଧୁ। ସମାଜ ଏହା ଭାବେ ବୋଧହୁଏ ସେମାନେ ପ୍ରକୃତ ବନ୍ଧୁ, କିନ୍ତୁ ତାହା ନୁହେଁ। ହୃଦୟର ମନର ଭାଷାକୁ ବୁଝିପାରୁଥିବା ଏବଂ ତୋ ଦୁଃଖ କଷ୍ଟକୁ ଜାଣିପାରୁଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆଉ ତୋତେ ବିପଦରେ ସାହାଯ୍ୟ କରିବ, ଠିକ୍ ସମୟରେ ସଦ୍ବୁଦ୍ଧି ଦେବ, ନା କି ତୋର କାମକୁ ନିଜର କାମ କହି ବାହା ବାହା ନେଇ ଦେଖେଇ ହେବ ସମାଜରେ ସମାଜସେବୀ କହି।